ଆଜି ସକାଳ 9:30ଟାରୁ ଆରମ୍ଭ ହେବ ରଥଟଣା। ଗତକାଲି ସନ୍ଧ୍ୟା 7:41ରେ ହୋଇଥିଲା ବନ୍ଦ। ବିଳମ୍ବକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ବଳଭଦ୍ରଙ୍କ ରଥ ବିଳମ୍ବ ହେବାରୁ ତିନି ରଥର ରଥଟଣା ହୋଇଥିଲା ବିଳମ୍ବ। ବିଧି ଅନୁସାରେ ଗଡ଼ିଥିଲା ନନ୍ଦିଘୋଷ ରଥ। ପୁରୀ ରଥଯାତ୍ରାରେ ଅଘଟଣ। 600ରୁ ଅଧିକ ଭକ୍ତ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ କୁମାର ମହାପାତ୍ରଙ୍କ ସୂଚନା। ସମୁଦ୍ରରେ ଗାଧୋଉଥିବା ବେଳେ କିଛି ଆହତ, ହସ୍ପିଟାଲରେ ଚାଲିଛି ଅସୁସ୍ଥଙ୍କ ଚିକିତ୍ସା। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଗଡ଼ିଲା ବ୍ରହ୍ମ ତାଳଧ୍ୱଜ। ଦେବୋତ୍ତର ଅଫିସ ନିକଟରେ ଅଟକିଛି ରଥ। ଆଜି ପୁଣି ରଥଟଣା। ବାରିପଦା ଓ ନୀଳଗିରି ଶ୍ରୀହରି ବଳଦେବଜୀଉଙ୍କ ପୀଠରେ ତିନିଦିନିଆ ଯାତ୍ରା। ପ୍ରଥମ ଦିନରେ ସରିଛି ମହାପ୍ରଭୁଙ୍କ ପହଣ୍ଡି। ଆଜି ଓ କାଲି 2 ଦିନ ଧରି ରଥ ଟାଣିବେ ଶ୍ରଦ୍ଧାଳୁ। କୋଲକାତା ଆଇନ କଲେଜରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ଟିଏମସି ନେତା ସମେତ ତିନି ଅଭିଯୁକ୍ତଙ୍କୁ ଆଜିଠାରୁ ଜେରା କରିବ ପୋଲିସ। ଗତକାଲିଠାରୁ ଜାରି ରହିଛି ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ। କିଛି ମାସ ତଳେ ଘଟିଥିଲା ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ହତ୍ୟା ଘଟଣା। ଆଣବିକ କାର୍ଯ୍ୟକ୍ରମ ପ୍ରସଙ୍ଗରେ ଇରାନ ଜିଦ୍ରେ ଅଟଳ। ଆସନ୍ତା ସପ୍ତାହରେ ଆଲୋଚନା ଲାଗି ଟ୍ରମ୍ପଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ। ବୈଦେଶିକ ମନ୍ତ୍ରୀ ଆରାଗାଚି କହିଲେ, ଅତୀତର 5 ରାଉଣ୍ଡ କଥାବାର୍ତ୍ତା ନେଇ ଚାଲିଛି ସମୀକ୍ଷା। ସେପଟେ ନିହତ କମାଣ୍ଡର ଓ ଆଣବିକ ବିଜ୍ଞାନୀଙ୍କ ଲାଗି ଆଜି ହେବ ରାଷ୍ଟ୍ରୀୟ ସଂସ୍କାର। ଡ୍ରେନ୍ ପଙ୍କରେ ପୋତି ହେଲାଣି ପିଏଚ୍ଡି ପାଇପ୍ ଲାଇନ୍। ନାଳ ଭିତରେ ଫାଟି ମିଶୁଛି ଦୂଷିତ ପାଣି। ଜୟପୁର ପୌରାଞ୍ଚଳର ସମସ୍ତ ୱାର୍ଡରେ ବ୍ୟାପକ ଅବ୍ୟବସ୍ଥା। ଶୁଦ୍ଧ ଜଳ ପାଇବାରୁ ବଞ୍ଚିତ ସ୍ଥାନୀୟ ବାସିନ୍ଦା। ହଇଜା ବ୍ୟାପିଥିବାରୁ ଆତଙ୍କ। ରକ୍ଷଣାବେକ୍ଷଣର ଅଭାବ, ତୁରନ୍ତ ପଦକ୍ଷେପ ଦାବି। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଖୁବ୍ ଶୀଘ୍ର ହେବ ସକ୍ରିୟ। ପ୍ରଭାବରେ 5 ଦିନ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। 30ରୁ ବଢ଼ିପାରେ ପରିମାଣ। ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜୁଲାଇରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।